ଜୟ ଯୀଶୁ। ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଗଲଗତା ଆରାଧନା ଶୁଣିବା ମାଥିଙ୍କ ସୁସମାଚାର ଅଧ୍ୟାୟ 24, ପଦ ସଂଖ୍ୟା 42। ତେଣୁ ଜାଗ୍ରତ ରହ, କେଉଁ ସମୟରେ ତୁମ୍ଭମାନଙ୍କର ପ୍ରଭୁ ଆସିବେ ତାହା ତୁମ୍ଭମାନେ ଜାଣିପାରିବ ନାହିଁ। ଆହୁରି ମାଥିଙ୍କ ସୁସମାଚାର ଅଧ୍ୟାୟ 24, ପଦ ସଂଖ୍ୟା 44ରେ ଆମେ ଏମିତି ପଢ଼ୁଛୁ, ତେଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ରହ, କାରଣ ମନୁଷ୍ୟପୁତ୍ର ଅପ୍ରତ୍ୟାଶିତ ସମୟରେ ଆସିବେ। Praise the Lord, praise the Lord, praise the Lord. ଆଉ ସେ ପ୍ରଭୁଙ୍କୁ ଯେକୌଣସି ସମୟରେ ଆସିଲେ ମଧ୍ୟ ତାକୁ ଗ୍ରହଣ କରିବା ପାଇଁ ଆମେ ପ୍ରସ୍ତୁତ ହେଇକି ରହିବା ଦରକାର। କେମିତି ଆମେ ପ୍ରସ୍ତୁତ ହେବା? ମାଥିଙ୍କ ସୁସମାଚାର ଅଧ୍ୟାୟ 25, ପଦ ସଂଖ୍ୟା 14ରୁ 30 ଯାଏ ଥିବା ବାକ୍ୟ ଗୁଡ଼ିକରେ ସଦାପ୍ରଭୁ ତାଲେନ୍ତର ଦୃଷ୍ଟାନ୍ତ ଆମ୍ଭମାନଙ୍କୁ ଦେଉଛନ୍ତି। Praise the Lord, praise the Lord. ମାଥିଙ୍କ ସୁସମାଚାର ଅଧ୍ୟାୟ 25, ପଦ ସଂଖ୍ୟା 14 ଆଉ 15ରେ ଆମେ ଏମିତି ପଢ଼ୁଛୁ, ଜଣେ ବ୍ୟକ୍ତି ବିଦେଶ ଯାତ୍ରା କରିବା ସମୟରେ ଆପଣା ଭୃତ୍ୟମାନଙ୍କୁ ଡାକି ସେମାନଙ୍କ ହସ୍ତରେ ନିଜର ସମ୍ପତ୍ତି ନ୍ୟସ୍ତ କଲେ। ସେ ପ୍ରତ୍ୟେକଙ୍କର କ୍ଷମତା ଅନୁଯାୟୀ ଜଣକୁ 5, ଜଣକୁ 2 ଆଉ ଅନ୍ୟ ଜଣକୁ 1 ତାଲେନ୍ତ ଦେଇ ଚାଲିଗଲେ। Praise the Lord, praise the Lord, praise the Lord, hallelujah. ଆଉ କିଛି ଦିନ ପରେ ସେ ଫେରି ଆସିଲେ। ତାପରେ କ'ଣ ହେଲା? ମାଥିଙ୍କ ସୁସମାଚାର ଅଧ୍ୟାୟ 25, ପଦ ସଂଖ୍ୟା 20। 5 ତାଲେନ୍ତ ପାଇଥିବା ଭୃତ୍ୟ ଆସି ଆହୁରି 5 ତାଲେନ୍ତ ଦେଇ କହିଲା, ଆଜ୍ଞା, ଆପଣ ମୋତେ 5ଟି ତାଲେନ୍ତ ଦେଇଥିଲେ, ଦେଖନ୍ତୁ, ମୁଁ ଆହୁରି 5 ତାଲେନ୍ତ ଲାଭ କରୁଛି। ଆଉ ମୁନିବଙ୍କର ଉତ୍ତର କ'ଣ ଥିଲା? ମୁନିବ ତାକୁ ପ୍ରଶଂସା କରି କହିଲେ, ସାବାସ, ଉତ୍ତମ ଓ ବିଶ୍ୱସ୍ତ ଭୃତ୍ୟ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହୋଇଅଛ, ମୁଁ ତୁମକୁ ବହୁ ବିଷୟର ଅଧିକାରୀ ରୂପେ ନିଯୁକ୍ତ କରିବି, ତୁମେ ତୁମ ମୁନିବଙ୍କ ଆନନ୍ଦରେ ସହଭାଗୀ ହୁଅ। Praise the Lord, hallelujah, hallelujah. ଆମର ତାଲେନ୍ତ କ'ଣ? ପ୍ରଭୁ ଆମକୁ ଦେଇଥିବା ବିଭିନ୍ନ କ୍ୱାଲିଟି, ଗୁଣ ଗୁଡ଼ିକ। ଆଉ ଆଜି ଆମେ ପ୍ରଭୁ ଆମକୁ ଦେଇଥିବା ସବୁଠାରୁ ବଡ଼ ତାଲେନ୍ତ ହେଉଛି ପ୍ରଭୁ ଆମ ଜୀବନକୁ ଆଣିଥିବା ଅନ୍ୟ ବ୍ୟକ୍ତିମାନେ। ଯିବା ପରିବାରକୁ, ନିଜର ଜୀବନ ସାଥୀ, ନିଜର ସ୍ୱାମୀ ଆଉ ନିଜର ସ୍ତ୍ରୀ, ତାପରେ ପ୍ରଭୁ ଦେଇଥିବା ସନ୍ତାନଗଣ, ଆହୁରି ପ୍ରଭୁ ଦେଇଥିବା ଆମର ମା ବାପା ମାନେ, ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଆମର ଭାଇ ଭଉଣୀମାନେ, ଏମାନେ ହେଉଛନ୍ତି ଆମର ସବୁଠାରୁ ବଡ଼ ତାଲେନ୍ତ ଗୁଡ଼ିକ। ହେଲେ ପ୍ରଭୁ ଏ ବ୍ୟକ୍ତିମାନଙ୍କୁ ଆମ୍ଭମାନଙ୍କୁ ଦେବା ବେଳେ ଯେଉଁ ଅବସ୍ଥାରେ ପ୍ରଭୁ ସେମାନଙ୍କୁ ଆମକୁ ଦେଉଛନ୍ତି, ସେତିକିରେ ସେମାନଙ୍କୁ ରଖିଲେ ହେବ ନାହିଁ। ଯିବା ସ୍ୱାମୀ ସ୍ତ୍ରୀ ସମ୍ପର୍କରେ। ଜଣେ ବ୍ୟକ୍ତିର ଜୀବନୀରେ ସଦା ପ୍ରଭୁ ଦେଇଥିବା ସବୁଠାରୁ ବଡ଼ ତାଲେନ୍ତ ପାରିବାରିକ ଜୀବନରେ ଥିବା ଜଣେ ବ୍ୟକ୍ତି ପାଇଁ ହେଉଛି ତାଙ୍କର ସ୍ୱାମୀ ନହେଲେ ତାଙ୍କର ସ୍ତ୍ରୀ। ଏ ବିଷୟରେ ସାଧୁ ପାଉଲ କ'ଣ କହନ୍ତି ଶୁଣିବା। ଏଫେସୀୟ ଅଧ୍ୟାୟ 5, ପଦ ସଂଖ୍ୟା 25। ପତିମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ ଓ ନିଜକୁ ତା ପାଇଁ ଉତ୍ସର୍ଗ କଲେ, ସେହି ପ୍ରକାରରେ ନିଜ ପତ୍ନୀକୁ ପ୍ରେମ କର। ତାହା ଯେତେବେଳେ ସ୍ୱାମୀମାନେ ବୋଲି କହିକି ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ସମାନ ହେ ସ୍ତ୍ରୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ ଓ ନିଜକୁ ତା ପାଇଁ ଉତ୍ସର୍ଗ କଲେ, ସେହି ପ୍ରକାରରେ ନିଜର ସ୍ୱାମୀଙ୍କୁ ପ୍ରେମ କର। Praise the Lord, praise the Lord. ମାନେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, 20 ନା 15 ବର୍ଷ ପଟେ, 25-40 ବର୍ଷ ପୂର୍ବେ ଆପଣଙ୍କୁ ଦେଇଥିବା ଆପଣଙ୍କର ସ୍ତ୍ରୀ, ଆପଣଙ୍କ ସ୍ୱାମୀ, ତାଙ୍କର ଆତ୍ମା ପାଇଁ ଆପଣମାନେ କ'ଣ କରିଛନ୍ତି? 25 ବର୍ଷ ପୂର୍ବେ ଯେଉଁ ତାଙ୍କର ଆତ୍ମାର ଅବସ୍ଥା ଯେଉଁ ଅବସ୍ଥାରେ ଥିଲା, ସେ ସମାନ ଅବସ୍ଥାରେ ଏକା ଆଜିକାଲି ମଧ୍ୟ ରହୁଛନ୍ତି କି? ସେ ସବୁଦିନ କିଛି ନା କିଛି ସମୟ ପ୍ରଭୁଙ୍କ ଚରଣ ତଳେ ସେ ବସୁଛି କି? ସନ୍ଧ୍ୟା ପ୍ରାର୍ଥନା ପାଇଁ ହଉ, ବାଇବଲ ପଠନ ପାଇଁ ହଉ, ପ୍ରତ୍ୟେକ ରବିବାର ସେ ଚର୍ଚ୍ଚ ଆଟେଣ୍ଡ କରୁଛନ୍ତି କି? ଆଉ ମାସକ ଅନ୍ତ ଥରେ ପାପ ସ୍ୱୀକାର କରୁଛନ୍ତି କି? ଏଗୁଡ଼ିକ ବୁଝିବା ପାଇଁ ହିଁ ସେ ବ୍ୟକ୍ତିଙ୍କୁ, ଆପଣଙ୍କ ପୁରୁଷଙ୍କୁ, ଆପଣଙ୍କ ସ୍ତ୍ରୀକୁ ଆପଣଙ୍କ ଜୀବନକୁ ସଦାପ୍ରଭୁ ଆଣୁଛନ୍ତି। ଆଉ ତାଙ୍କର ମନ ଖୁସିରେ ଆପଣ ତାକୁ ରଖୁଛନ୍ତି କି ନା ମନେଚ୍ଛାରେ କଥା କହି ବା ଅନ୍ୟାନ୍ୟ ବ୍ୟବହାର ଦ୍ୱାରା ତାକୁ ଆପଣ ଦୁଃଖ ଦେଉଛନ୍ତି କି? ତାଙ୍କର ଶରୀର ପ୍ରତି ମଧ୍ୟ ଯଥେଷ୍ଟ ଯତ୍ନ ନେଉଛନ୍ତି କି? Praise the Lord, praise the Lord, hallelujah, hallelujah. ହେଲେ ଯେଉଁ ବ୍ୟକ୍ତିକୁ ଆପଣଙ୍କ ଜୀବନକୁ ସଦାପ୍ରଭୁ ଆଣିଲେ, 25 ବର୍ଷ ପୂର୍ବେ ଯେଉଁ ଅବସ୍ଥାରେ ସେ ଥିଲା, ସେ ସମାନ ଅବସ୍ଥାରେ ଏକା ଯଦି ତାଙ୍କର ଆତ୍ମାରେ, ମନରେ ଆଉ ଶରୀରରେ ହେଲେ ପ୍ରଭୁ କ'ଣ କହନ୍ତି? ମାଥିଙ୍କ ସୁସମାଚାର ଅଧ୍ୟାୟ 25 ପଦ ସଂଖ୍ୟା 21ରୁ ପଦ ସଂଖ୍ୟା 24ରୁ ଆମେ ଶୁଣିବା। ଯେଉଁ ଭୃତ୍ୟ ଏକ ତାଲେନ୍ତ ପାଇଥିଲା, ସେ ମଧ୍ୟ ଆସି କହିଲା, ଆଜ୍ଞା, ମୁଁ ଜାଣେ ଆପଣ ଜଣେ କଠୋର ବ୍ୟକ୍ତି, ଆପଣ ଯେଉଁଠାରେ ବୁଣି ନଥାନ୍ତି ସେଇଠାରେ କାଟନ୍ତି। ସୁତରାଂ ମୁଁ ଭୟ କଲି ଓ ଆପଣଙ୍କ ତାଲେନ୍ତକୁ ମାଟିରେ ପୋତି ଲୁଚାଇ ରଖିଲି। ଯାହା ଆପଣଙ୍କର ତାହା ନିଅନ୍ତୁ। 25 ବର୍ଷ ପୂର୍ବେ ଉଦାହରଣ, 25 ବର୍ଷ ପୂର୍ବେ ଆପଣଙ୍କ ଜୀବନକୁ ଆଣିଥିବା ଆପଣଙ୍କ ସ୍ୱାମୀ ବା ଆପଣଙ୍କ ସ୍ତ୍ରୀ ସେ ସମାନ ଅବସ୍ଥାରେ ତାଙ୍କର ଆତ୍ମାରେ, ମନରେ, ଶରୀରରେ ସେ ରହୁଛି। ତାଙ୍କର ବିକାଶ ପାଇଁ ଆପଣ କିଛି କରିନାହାନ୍ତି। ଆପଣଙ୍କୁ ସଦାପ୍ରଭୁ କ'ଣ କହନ୍ତି? ମାଥିଙ୍କ ସୁସମାଚାର ଅଧ୍ୟାୟ 25 ପଦ ସଂଖ୍ୟା 26। ଏହା ଶୁଣି ମୁନିବ ତାକୁ କହିଲେ, ରେ ଦୁଷ୍ଟ ଆଉ ଅଳସୁଆ ଦାସ, ତୁମକୁ ଯଦି ଜଣା ନଥିଲା ମୁଁ ଯେଉଁଠାରେ ବୁଣି ନଥାଏ ସେଠାରେ କାଟେ, ଯେଉଁଠାରେ ବିଛି ନଥାଏ ସେଠାରେ ସାଉଠେ, ତାହେଲେ ତାଲେନ୍ତ ଗୁଡ଼ିକୁ ମହାଜନଙ୍କ ଠାରେ ପୁଞ୍ଜି ଲହାଣ ପାଇଁ ଜମା ଦେବା ଉଚିତ ନଥିଲା କି? ଏହି ପ୍ରଶ୍ନ ପ୍ରଭୁ ଆପଣଙ୍କୁ ପଚାରିବେ। Praise the Lord, hallelujah, hallelujah, hallelujah. ହେଲେ ଏ ବିଷୟରେ ସାଧୁ ପାଉଲ ସ୍ପଷ୍ଟ ଭାବରେ କହନ୍ତି ଏଫେସୀୟ ଅଧ୍ୟାୟ 5 ପଦ ସଂଖ୍ୟା 28ରେ, ସେହିପରି ସ୍ୱାମୀମାନେ ନିଜ ପତ୍ନୀମାନଙ୍କୁ ନିଜ ଶରୀର ପରି ପ୍ରେମ କରିବା ଉଚିତ। ଯିଏ ନିଜ ପତ୍ନୀକୁ ପ୍ରେମ କରେ, ସେ ନିଜ ଶରୀରକୁ ହିଁ ପ୍ରେମ କରେ। ଆହୁରି ବାକ୍ୟ 33 ସମାନ ଅଧ୍ୟାୟରେ, ତୁମେ ପ୍ରତ୍ୟେକ ନିଜ ପତ୍ନୀକୁ ଆତ୍ମବତ୍ ପ୍ରେମ କର, ତୁମେ ପ୍ରତ୍ୟେକ ନିଜ ପତିକୁ ଆତ୍ମତୁଲ୍ୟ ପ୍ରେମ କର ଏବଂ ପତ୍ନୀ ତାର ପତିକୁ ସମ୍ମାନ କରୁ। Praise the Lord, hallelujah, hallelujah. ହେଲେ ଆପଣଙ୍କ ପାଖରେ ପ୍ରଭୁ ଦେଇଥିବା ତାଲେନ୍ତ ହେଉଛି ଆପଣଙ୍କର ସ୍ୱାମୀ ଆଉ ଆପଣଙ୍କର ସ୍ତ୍ରୀ। ତାଙ୍କର ବିକାଶ ପାଇଁ, ଆତ୍ମା, ମନ ଆଉ ଶରୀର ବିକାଶ ପାଇଁ ପ୍ରଭୁଙ୍କର ଯୋଜନା ଅନୁସାରେ କିଛି ନା କିଛି କରିବା ପାଇଁ ହିଁ ସେ ସ୍ୱାମୀକୁ, ସେ ସ୍ତ୍ରୀକୁ ଆପଣଙ୍କ ଜୀବନକୁ ସଦାପ୍ରଭୁ ଆଣୁଛନ୍ତି। Praise the Lord. Hallelujah, hallelujah. ଆହୁରି ଆମେ ଆଗେଇବା। ପ୍ରଭୁ ଆପଣମାନଙ୍କୁ, ମା ବାପା ମାନେ ଆପଣମାନଙ୍କୁ ଦେଇଥିବା ବଡ଼ ଗୋଟିଏ ତାଲେନ୍ତ ହେଉଛି ଆପଣମାନଙ୍କର ସନ୍ତାନଗଣ। ଏହା ସେଟା ପ୍ରଭୁ ଦେଇଥିବା ତାଲେନ୍ତ। ଯିବା ଏଜେକିଏଲ ଅଧ୍ୟାୟ 18 ପଦ ସଂଖ୍ୟା 4। ଦେଖ, ସମସ୍ତଙ୍କ ଆତ୍ମା ମୋର, ପିତାର ଜୀବନ ସଦୃଶ ପୁତ୍ରର ଜୀବନ ମଧ୍ୟ ମୋର। ଆମର ସନ୍ତାନଗଣ ଈଶ୍ୱରଙ୍କର। ଈଶ୍ୱର ହିଁ ଆପଣମାନଙ୍କୁ ସେଇ ତାଲେନ୍ତ ଦେଇଅଛନ୍ତି। ଆଉ ଏ ବିଷୟରେ ସଦାପ୍ରଭୁ କ'ଣ କହନ୍ତି? ସାଧୁ ପାଉଲ ଏଫେସୀୟ ମଣ୍ଡଳୀ ନିକଟକୁ ଲେଖିଥିବା ପତ୍ରରେ ଅଧ୍ୟାୟ 6 ପଦ ସଂଖ୍ୟା 4। ପିତାମାନେ, ମାମାନେ, ତୁମର ସନ୍ତାନମାନଙ୍କୁ ଚିଡ଼ାଅ ନାହିଁ, ବରଂ ପ୍ରଭୁଙ୍କର ଶିକ୍ଷା ଓ ନିର୍ଦ୍ଦେଶ ଅନୁସାରେ ସେମାନଙ୍କୁ ପ୍ରତିପାଳନ କର। ପ୍ରଭୁଙ୍କର ଶିକ୍ଷା ଓ ନିର୍ଦ୍ଦେଶ ଅନୁସାରେ ସେମାନଙ୍କୁ ପ୍ରତିପାଳନ କର। Praise the Lord. Hallelujah, hallelujah, hallelujah. ମୋର ଭାଇ ଓ ଭଉଣୀମାନେ, ପିଲାମାନଙ୍କର ଆତ୍ମାର, ମନର, ଶରୀରର ସାହାଯ୍ୟ ପାଇଁ ଯାହା ସବୁ ଦରକାର, ତାହା ଆପଣମାନେ କରିବା ଦରକାର। ନହେଲେ ପ୍ରଭୁ ଆମକୁ କ'ଣ କହିବେ? ମା ବାପାମାନଙ୍କୁ କ'ଣ କହିବେ? ମାଥିଉଙ୍କ ସୁସମାଚାର ଅଧ୍ୟାୟ 25 ପଦ ସଂଖ୍ୟା 27ରେ, ରେ ଦୁଷ୍ଟ ଓ ଅଳସୁଆ ଦାସ, ମୁଁ ତୁମମାନଙ୍କୁ ଦେଇଥିବା ସନ୍ତାନ ଗଣକୁ, ସେ ତାଲେନ୍ତକୁ ତୁମମାନେ କ'ଣ କଲ? ସେମାନଙ୍କର ଆତ୍ମାର, ମନର, ଶରୀରର ବିକାଶ ପାଇଁ ତୁମେ କ'ଣ କଲ? ନିଶ୍ଚୟ ସଦାପ୍ରଭୁ ଆମ୍ଭମାନଙ୍କୁ ହିସାବ ମାଗିବେ। Praise the Lord. Hallelujah, hallelujah, hallelujah. ଯିବା ଆଗକୁ। ଆହୁରି ପ୍ରଭୁ ଆମକୁ ଦେଇଥିବା ବଡ଼ ତାଲେନ୍ତ ହେଉଛି ଆମର ମା ବାପା ମାନେ। ସୃଷ୍ଟିକର୍ମରେ ଈଶ୍ୱରଙ୍କ ସଙ୍ଗେ ସହଯୋଗ କରିଥିବା ଆମର ମା ବାପା ମାନେ। ଶୁଣିବା ଏଫେସୀୟ ଅଧ୍ୟାୟ 6 ପଦ ସଂଖ୍ୟା 1ରୁ 3 ଯାଏ। ପିଲାମାନେ, ପ୍ରଭୁଙ୍କଠାରେ ତୁମ ପିତାମାତାଙ୍କର ଆଜ୍ଞାବହ ହୁଅ, ତାହା ହିଁ ଯଥାର୍ଥ। ତୁମ ପିତାମାତାଙ୍କୁ ସମ୍ମାନ କର, ଏହା ପ୍ରଥମ ଆଜ୍ଞା। ଏହି ସହିତ ଏକ ପ୍ରତିଶ୍ରୁତି ଯୋଗ କରାଯାଇଛି, ଯେପରି ତୁମର ମଙ୍ଗଳ ହେବ ଏବଂ ପୃଥିବୀରେ ତୁମେ ଦୀର୍ଘଜୀବୀ ହେବ। Praise the Lord, praise the Lord. Hallelujah, hallelujah. ସୃଷ୍ଟିକର୍ମରେ ଈଶ୍ୱରଙ୍କ ସଙ୍ଗେ ସହଯୋଗ କରିଥିବା ଆମର ମା ବାପା ମାନେ, ସେମାନଙ୍କର ଯତ୍ନ ଆମେ ନେବା ଦରକାର। ପ୍ରଭୁ ଆମକୁ ଦେଇଥିବା ତାଲେନ୍ତ ଗୁଡ଼ିକ ସେମାନଙ୍କ ପାଇଁ, ସେମାନଙ୍କର ଆତ୍ମା ପାଇଁ, ମନ ପାଇଁ, ଶରୀର ପାଇଁ, ବିଶେଷ କରି ସେମାନଙ୍କର ଆର୍ଥିକ ଅବସ୍ଥାରେ ଯାହା ସବୁ କରିବାର ଅଛି ଆମେ କରିବା ଦରକାର। ମା ବାପା ମାନେ ହେଉଛନ୍ତି ଆଉ ଗୋଟିଏ ତାଲେନ୍ତ। Praise the Lord, praise the Lord. ମାର୍କଙ୍କ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 10। ପ୍ରକୃତରେ ଯାତ୍ରା ପୁସ୍ତକରୁ ସଦାପ୍ରଭୁ ଆମ୍ଭମାନଙ୍କୁ କହିଥିବା ଏଇ ବାକ୍ୟ ମାର୍କ 7:10। କାରଣ ମୋଶେସ କହୁଛନ୍ତି, ତୁମର ପିତାମାତାଙ୍କୁ ସମ୍ମାନ କର ଏବଂ କେହି ଯଦି ଆପଣା ପିତାମାତାଙ୍କୁ ଅଭିଶାପ ଦିଏ, ସେ ପ୍ରାଣଦଣ୍ଡର ଯୋଗ୍ୟ। Praise the Lord. Hallelujah, hallelujah. ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ସବୁଠାରୁ ବଡ଼ ତାଲେନ୍ତ ହେଉଛି ନିଜର ସ୍ୱାମୀ, ନିଜର ସ୍ତ୍ରୀ, ନିଜର ସନ୍ତାନଗଣ, ନିଜର ମା ବାପା ମାନେ, ନିଜର ଭାଇ ଭଉଣୀମାନେ, ଆଖପାଖ ଥିବା ଲୋକମାନେ। ସେ ତାଲେନ୍ତ ଗୁଡ଼ିକର ବିକାଶ ପାଇଁ ଆମେ କ'ଣ କରୁଛୁ? ମନେକର ସଦାପ୍ରଭୁ ଆପଣଙ୍କୁ ତାଙ୍କ ଦୟାରେ ପାଠ ପଢ଼ିବା ପାଇଁ ସୁଯୋଗ ଦେଇଅଛନ୍ତି। ପ୍ରଭୁ ତାଙ୍କ ଦୟାରେ ଆପଣଙ୍କୁ ବଡ଼ ଗୋଟେ ଚାକିରି ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ପ୍ରଭୁ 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 କଲେ। ଆଖପାଖ ଯଦି ଥିବା ପିଲାମାନଙ୍କର ପାଠ ପଢ଼ା ପାଇଁ, ସେ ପିଲାମାନେ ହେଉଛନ୍ତି ପ୍ରଭୁ ଆପଣମାନଙ୍କୁ ଦେଇଥିବା ତାଲେନ୍ତ ଗୁଡ଼ିକ। ହେଲେ ଆପଣ ପାଠ ପଢ଼ିଲେ, ଆପଣଙ୍କୁ ସଦାପ୍ରଭୁ ଚାକିରି ପାଇଁ ବ୍ୟବସ୍ଥା କଲେ, ହେଲେ ମଧ୍ୟ ଯଦି ସେ ପିଲାମାନଙ୍କର ପାଠ ପଢ଼ା ପାଇଁ ଆପଣମାନେ କିଛି କରୁନାହାନ୍ତି, ଆପଣ କିଛି କରୁନାହାନ୍ତି, ପ୍ରଭୁ ଦେଇଥିବା ଏହି ତାଲେନ୍ତ ଗୁଡ଼ିକ, ଯେଉଁ ବ୍ୟକ୍ତି ଗୋଟିଏ ତାଲେନ୍ତ ପାଇଲା, ସେ ନେଇକି ମାଟିରେ ପୋତିଦେଲା ସମାନ ହେବ। ମାନେ ପରିଶେଷ ପ୍ରଭୁଙ୍କର ପଦ ଗୁଡ଼ିକ, ରେ ଦୁଷ୍ଟ ଆଉ ଅଳସୁଆ ଦାସ, ତୁମକୁ ଦେଇଥିବା ତାଲେନ୍ତ ତୁମର ସ୍ୱାମୀ, ତୁମର ସ୍ତ୍ରୀ, ତୁମର ସନ୍ତାନଗଣ, ତୁମର ମା ବାପା ମାନେ, ଭାଇ ଭଉଣୀମାନେ, ଆଖପାଖ ଥିବା ଲୋକମାନେ, ସେମାନଙ୍କ ପାଇଁ ତୁମେ କ'ଣ କଲୁ? ସେ ତାଲେନ୍ତ ଗୁଡ଼ିକର ବିକାଶ ପାଇଁ ତୁମେ କ'ଣ କଲୁ ବୋଲି ସଦାପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ମୋତେ ପଚାରିବେ। ହାତୀଗଡ଼ ପାରିଶର ମୁଖ୍ୟ ଯାଜକ ହିସାବରେ ସଦାପ୍ରଭୁ ମୋତେ ଦେଇଥିବା ତାଲେନ୍ତ ଗୁଡ଼ିକ ହେଉଛି ପ୍ରତ୍ୟେକ ପାରିଶ ଲୋକମାନେ, ସେମାନଙ୍କର ଆଧ୍ୟାତ୍ମିକ ବା ଅନ୍ୟାନ୍ୟ ବିକାଶ ପାଇଁ ଯଦି ମୋ ତରଫରୁ କିଛି ହୁଏ କରେ ନାହିଁ, ନିଶ୍ଚୟ ସଦାପ୍ରଭୁ ମୋତେ ହିସାବ ମାଗିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମେ ଦେଇଥିବା ଏହି ତାଲେନ୍ତ ଗୁଡ଼ିକ ଚିହ୍ନିବା ପାଇଁ ଆଉ ସେ ତାଲେନ୍ତ ଗୁଡ଼ିକର ବିକାଶ ପାଇଁ କିଛି ନା କିଛି ତୁମ୍ଭ ଅନୁଗ୍ରହ ଆଶୀର୍ବାଦ କରିବା ପାଇଁ ସେଇ ଅନୁଗ୍ରହ, ସେଇ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ ବୋଲି ଆମେ ପ୍ରାର୍ଥନା କରିବା। Praise the Lord, praise the Lord. ପୁଣି ଥରେ ଆପଣମାନଙ୍କ ନିକଟକୁ ମୁଁ କହିବାକୁ ଚାହେଁ, ଗଲଗଥା ଆରାଧନା ଆମର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ସମସ୍ତଙ୍କୁ ଜୟ ଯୀଶୁ।